ଚଳନ୍ତା ଅଟୋରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଦେଲା ଅଟୋବାଲା। ମହିଳା ଅଟୋ ଭଡ଼ା ନେଇ ଘରକୁ ଯାଉଥିଲେ ଆଉ ଅଟୋବାଲା ମହିଳାଙ୍କୁ ଅଟୋରେ ବସାଇଥିଲା। କିନ୍ତୁ ମଝି ରାସ୍ତାରେ ଏହି ଅଟୋବାଲା ଜଣକ ମହିଳାଙ୍କ ଇଜ୍ଜତ ନେଇଗଲା। ହଁ ଦର୍ଶକ ବନ୍ଧୁ, ଏ ଅଟୋବାଲାକୁ ଟିକେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ଅଜୟ, ଯିଏକି ଅଟୋ ଚଳାଇ ପେଟ ପୋଷୁଥିଲା ଆଉ ଯାହାର ଘରେ ସ୍ତ୍ରୀ ଆଉ ପିଲା ଛୁଆ ମଧ୍ୟ ଥିଲା। କିନ୍ତୁ ଏହି ଅଟୋବାଲା ଜଣକ ମହିଳାକୁ ଅଟୋରେ ବସାଇ ଘରେ ଛାଡ଼ିବା ବାହାନାରେ ମହିଳାଙ୍କୁ ଦୁଷ୍କର୍ମ କରିଦେଲା। ଆଉ ଇଏ ହେଉଛନ୍ତି ସେହି 34 ବର୍ଷୀୟା ମହିଳା, ଯିଏକି ଘରକୁ ଫେରୁ ଫେରୁ ବିଳମ୍ବ ହୋଇଯାଇଥିଲା ଆଉ ସେଥିପାଇଁ ସେ ଏ ଅଟୋବାଲାର ଅଟୋରେ ବସି ଘରକୁ ଫେରୁଥିଲେ। କିନ୍ତୁ ତାଙ୍କ ସହିତ ଏମିତି କିଛି ରାତିରେ ଘଟିଯିବ ତାହା ନିଜେ ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ରାତି ପାଖାପାଖି 10ଟା ବାଜିଥିଲା। ମହିଳା ଜଣକ ଚାକିରି କରିବା ପାଇଁ ଗୋଟିଏ ଅଫିସକୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଆଉ ଫେରୁ ଫେରୁ ଗାଡ଼ି କିମ୍ବା ବସ୍ କିଛି ପାଇନଥିଲେ। ସେତିକିବେଳେ ଏହି ଅଟୋବାଲା ଅଜୟ ମହିଳାଙ୍କ ଦେଖା ହୋଇଥିଲା ଆଉ ମହିଳା ଜଣକ ଅଜୟକୁ ଘରେ ଛାଡ଼ିବା ପାଇଁ କହିଥିଲା। ଅଜୟ ମଧ୍ୟ ଟଙ୍କା ଫିକ୍ସ କରି ମହିଳାକୁ ଏତିକି ସମୟ ଭିତରେ ଘରେ ନେଇ ଛାଡ଼ିଦେବା ପାଇଁ କଥା ଦେଇଥିଲା। ସେତିକିବେଳେ ମହିଳା ଜଣକ ଅଟୋରେ ବସିଥିଲେ ଆଉ ଅଜୟ ନିଜର ଅଟୋକୁ ଷ୍ଟାର୍ଟ କରି ଘରକୁ ବାହାରି ଯାଇଥିଲା। ମହିଳାଙ୍କ ଅଫିସଠାରୁ ତାଙ୍କ ଘର ମାତ୍ର ଅଧଘଣ୍ଟାର ରାସ୍ତା ଥିଲା। କିନ୍ତୁ ଅଜୟ ମହିଳାଙ୍କୁ ଅଟୋ ଭିତରେ ବସାଇ କେମିତି ମନରେ କ'ଣ ଭାବିଥିଲା କେଜାଣି, ଆଉ ଘରକୁ ନ ଦେଇ ଅଲଗା ରାସ୍ତା ପଟେ ମହିଳାଙ୍କୁ ନେଇଯାଇଥିଲା। ଏତିକିବେଳେ ଦେଖୁ ଦେଖୁ ପାଖାପାଖି 30ରୁ 35 ମିନିଟ୍ ବିତି ଯାଇଥିଲା। ମହିଳାଙ୍କ ଟିକେ ସନ୍ଦେହ ହେବା ଆରମ୍ଭ ହୋଇଥିଲା, କାରଣ ସେ ଯେଉଁଠି ଅଧଘଣ୍ଟାରେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ଏଇଠି ଅଧଘଣ୍ଟା ପରେ ହେଇଗଲାଣି। ତଥାପି ଘରର ରାସ୍ତା ଅଟୋବାଲା ପାଇପାରିନଥିଲା, ଯାହାଫଳରେ ମହିଳା ଜଣକ ଚାଲାକି କରି ନିଜ ଭାଇକୁ ନିଜର ଲାଇଭ୍ ଲୋକେସନ୍ ପଠାଇ ଦେଇଥିଲେ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କ ସହିତ ଗୋଟିଏ ଅଟୋବାଲା ଏମିତି କିଛି ଭୁଲ କରିବାକୁ ଯାଉଛି ବୋଲି ଅନୁମାନ କରି ମେସେଜ୍ କରିଦେଇଥିଲେ, ଯାହାଫଳରେ ମହିଳାଙ୍କ ଭାଇ ସିଧା ସେଇ ମେସେଜକୁ ଆଉ ସେଇ ଲାଇଭ୍ ଲୋକେସନକୁ ସିଧା ପୋଲିସକୁ ଫରୱାର୍ଡ଼ କରିଦେଇଥିଲା ଏବଂ ଏମିତି କିଛି ମୋ ଭଉଣୀ ବିପଦରେ ପଡ଼ିଛି ବୋଲି ସୂଚନା ଦେଇଦେଇଥିଲା। ଏପଟେ ମହିଳା ଜଣକ ଅଟୋବାଲାକୁ ଯାହା କିଛି ସନ୍ଦେହ କରୁଥିଲେ ତାହା ହିଁ ଘଟିଲା। ଅଟୋବାଲା ମହିଳାଙ୍କ ଘର ରାସ୍ତା ଦେଇ ନ ନେଇ ଅଲଗା ରାସ୍ତା ପଟେ ନେଇଯାଇଥିଲା ଏବଂ ଗୋଟିଏ ସୁନସାନ ରାସ୍ତାରେ ଅଟୋକୁ ଅଟକାଇ ସେଇଠି ମହିଳାଙ୍କୁ ଦୁଷ୍କର୍ମ କରିବାକୁ ବାଧ୍ୟ କରିଥିଲା। କିନ୍ତୁ ମହିଳା ଜଣକ ସେଇଠି ମନା କରିଥିଲେ ଏବଂ ଅଟୋବାଲା ଠାରୁ ଖସି ଆସି ଦୌଡ଼ି ଆସିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ନୃଶଂସ ଅଟୋବାଲା ଜଣକ ମହିଳାଙ୍କୁ ସେଇ ମଝି ରାସ୍ତାରେ ଜୋର ଜବରଦସ୍ତ କରିଥିଲା ଆଉ କେହି ଲୋକ ସେଠି ନଥିବା ବେଳେ ରାତି ଅଧରେ ମହିଳାଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲା। କିନ୍ତୁ ମହିଳା ଜଣକ ରାଜି ନ ହେବାରୁ ଶେଷରେ ଅଟୋବାଲା ଜଣକ ମହିଳାଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲା। ଏପଟେ ମହିଳାଙ୍କ ଲାଇଭ୍ ଲୋକେସନ୍ ଅନୁସାରେ ପୋଲିସ ଏବଂ ମହିଳାଙ୍କ ଭାଇ ସେ ଜାଗାକୁ ପିଛା କରି କରି ଆସୁଥିଲେ ଆଉ ଦେଖୁ ଦେଖୁ ମହିଳାଙ୍କ ଲୋକେସନ୍ ଯେଉଁଠି ସରିଥିଲା ସେଇଠି ଆସି ପୋଲିସ ପହଞ୍ଚି ଯାଇଥିଲା। ଦେଖିଲା ବେଳକୁ ନା ଅଟୋ ଥିଲା ନା ଅଟୋବାଲା ଥିଲା, କିନ୍ତୁ ସେ ମଝି ରାସ୍ତାରେ ମହିଳାଙ୍କ ମଲା ଦେହ ପଡ଼ିଥିଲା ଆଉ ମହିଳାଙ୍କ ମୁଣ୍ଡରୁ ରକ୍ତ ବାହାରି ଯାଉଥିଲା, ଯାହାଫଳରେ ମହିଳାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ଆଣି ଚିକିତ୍ସା କରାଯାଇଥିଲା। କିନ୍ତୁ ଡାକ୍ତର ସେଇଠି ମହିଳାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ପରେ ଏ ଘଟଣା ସାମ୍ନାକୁ ଆସିବା ପରେ ଆଜି କୁଆଡ଼େ ଏ ଅଟୋବାଲାକୁ ପୋଲିସ ମଝି ରାସ୍ତାରେ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଛାତି ଧରିଲା ଭଳି ଘଟଣା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଯାଇଥିବା ବେଳେ ଏମିତି ଅଟୋବାଲା ଜଣେ ଭଡ଼ାଟିଆଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିବ ଏବଂ ତାର ଇଜ୍ଜତ ପାଇଁ ତାର ଜୀବନ ନେଇଯିବ, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।